କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୋରୀ ପଞ୍ଚାୟତର ମୂଷାନାଳୀ ଗ୍ରାମବାସୀମାନେ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ଏକ ଜବରଦଖଲ ହଟାଇବାକୁ ଦାବିପତ୍ର ଦେଇଥିବା ଜଣାଯାଇଛି। ସୂଚନା ଅନୁସାରେ ଏହି ଗ୍ରାମରେ ଏକ ସରକାରୀ ଜମି ରହିଛି। ଏଠାରେ ଠାକୁରାଣୀଙ୍କ ପୂଜାପାଠ ହୁଏ। ୭ ଖଣ୍ଡ ମୌଜା ଲୋକେ ଚଳପ୍ରଚଳ କରନ୍ତି, ଗାଈଗୋରୁ ଚରନ୍ତି ମଧ୍ୟ। ତେବେ ଗାଁ ଲୋକେ ଏହି ଜମିକୁ ଚାଷ ବିଲରେ ପରିଣତ କରି ଚାଷବାସ କରୁଥିଲେ। କିନ୍ତୁ ଏବେ ଏହି ଗ୍ରାମର ପୂର୍ଣ୍ଣ ମହନ୍ତ ସମସ୍ତଙ୍କ ବାରଣ ସତ୍ତ୍ୱେ ଉକ୍ତ ସର୍ବସାଧାରଣ ଜମିରେ ଆବାସ ଘର ତିଆରି କରୁଛି, ଯାହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଆଗରୁ 2014ରେ ଅଭିଯୋଗ ସେମାନେ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଉକ୍ତ ଜମିକୁ ଗାଁ କ୍ଲବ ନାମରେ ଦଖଲ ଦେଖାଇବା ବଦଳରେ ଚଞ୍ଚକତା କରି କେବଳ ଜଣକ ଦଖଲ ଦେଖାଇ ଦିଆଯାଇଥିବାରୁ ବିବାଦ ଆରମ୍ଭ ହୋଇଛି। ଏବେ ମୁଖ୍ୟମନ୍ତ୍ରୀ ସରକାରୀ ଜମିରୁ ଜବରଦଖଲ ହଟାଇବାକୁ ଆଦେଶ ଦେଇଛନ୍ତି। ତେଣୁ ପାଟଣା ତହସିଲ ପକ୍ଷରୁ ଏହି ଆବାସ ଘର ବନ୍ଦ କରାଯାଇ ଜବରଦଖଲ ହଟାଇବାକୁ ସାଧାରଣରେ ଦାବି ହୋଇଛି। ଏହି ଜବରଦଖଲ ହେଉଥିବା ଆହାର ବନ୍ଧ ସ୍ଥାନଟି ଖୁବ୍ ବଢ଼ିଆ ଜାଗା ହୋଇଥିବାରୁ ପଞ୍ଚାୟତବାସୀ ଏହାକୁ ମୁକ୍ତ କରିବାକୁ ଲାଗିପଡ଼ିଛନ୍ତି। ଅସାଧୁ କର୍ମଚାରୀ ସରକାରୀ ପୋଖରୀ ହୁଡ଼ା ବନ୍ଧ ରାସ୍ତା ଉପରେ ଆବାସ ଘର ହେଉଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଗ୍ରାମବାସୀ ଦାବି କରୁଛନ୍ତି। ଯଦି ଏହି ବେନିୟମ ଘର ନିର୍ମାଣ ବନ୍ଦ ନହେଲେ ପଞ୍ଚାୟତବାସୀ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଝୁନୁ ମହାନ୍ତ।
ବ୍ଲକ?
ପାଟଣା।
ପଞ୍ଚାୟତ?
ମୂଷାଖୋରୀ।
ଥାନା?
ପାଟଣା।
କ'ଣ ସମସ୍ୟା ହେଇଛି କହୁଥିଲେ?
ଆମର ଏଠି ମୂଷାନାଳି ଗ୍ରାମର ଗାଁ ମୁଣ୍ଡରେ ମହାନ୍ତ ସମାଜର ଗୋଠ ପୂଜା କରାଯାଏ କାଳୀ ପୂଜାରେ। ଏ ଗୋଠ ପୂଜା 5 ବର୍ଷ ହେଲାନି ମଙ୍ଗୁଳୁ ମହାନ୍ତ ବନ୍ଦ କରିଦେଇଛି, ହାଣିବି କାଟିବି କହିକି ଗାଁ ଲୋକକୁ ଡରେଇକି। ସେଇଠି ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିବାରୁ ସେ ଷ୍ଟେଟ୍ ଲ୍ୟାଣ୍ଡରେ ସେ ଗୋଠ ପୂଜା କରାଯାଏ ଜାଗାରେ ସେ ଘର କରିଦେଇଛି, ଆଉ ଜବରଦଖଲ ସେ ଘର କରିଦେଉଛି। ପ୍ଲସ୍ ଆମ ପଞ୍ଚାୟତ ବାଲା ତ ଆମ ଘରର ପଟା ପାଉତି ଦେଖୁଛନ୍ତି, ଘର କ'ଣ ପାଇଁ କରୁନାହାନ୍ତି ବୋଲି ଆସିକିରି ବାରମ୍ବାର ଆମକୁ ତାଗିଦ କରୁଛନ୍ତି। ତାକୁ କ'ଣ ପାଇଁ ଷ୍ଟେଟ୍ ଲ୍ୟାଣ୍ଡରେ ଘର କରିବା ପାଇଁ ପଞ୍ଚାୟତ ବାଲା ଅର୍ଡ଼ର ଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ସେ ପାଳଗଦା, ଝୁମ୍ପୁଡ଼ି ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ସବୁ ଉଚ୍ଛେଦ ହଉ, ଜବରଦଖଲ ଯେତେ ସବୁ ପୂଜା ହେବ ଆମର ସେଟା ସବୁ ଉଚ୍ଛେଦ ହଉ।
ନାଁ କ'ଣ?
ଦୟାନିଧି ମହାନ୍ତ।
ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ମୂଷାଖୋରୀ।
ଥାନା?
ଥାନା ପାଟଣା।
କ'ଣ ଘର ସମସ୍ୟା କ'ଣ କହୁଥିଲେ?
ଏଇଟା ହେଉଛି ଗୋଟିଏ ହେଉଛି ସର୍ବସାଧାରଣ ଜାଗା, ଯେଉଁଥିରେ କି ହେଉଛି ପୂର୍ଣ୍ଣଚନ୍ଦ୍ର ମହାନ୍ତ, ପିତା ମଙ୍ଗୁଳୁ ମହାନ୍ତ, ଆଉ ତାଙ୍କ ସ୍ତ୍ରୀ ନାଁ ହେଉଛି ଗୁରୁବାରୀ ରବିବାରୀ ମହାନ୍ତ। ସିଏ ଏଠାରେ ସେଇ ଯେଉଁ ଆମର ସର୍ବସାଧାରଣ ସମ୍ପତ୍ତି ଉପରେ ଏବେ ସେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିଥିଲା, ସେ ତା ଉପରେ
ଏ ସରକାର ଜାଗା?
ଇଏ ସରକାରୀ ଜାଗା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ସମସ୍ତେ ଗାଁ ବାଲା ଚାହୁଁଛୁ ଯେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହଉ।
ନାଁ କ'ଣ?
କୁନ୍ତଳା ମହାନ୍ତ।
ଆପଣ ବ୍ଲକ?
ପାଟଣା।
ଥାନା?
ପାଟଣା।
ପଞ୍ଚାୟତ?
ମୂଷାଖୋରୀ।
କ'ଣ ସମସ୍ୟା ହେଉଥିଲେ? ଘର କ'ଣ ଜବରଦସ୍ତ କିଏ କରିଛି?
ଆମ ଗାଁରେ ମୂଷାନାଳି ଆମ ଗାଁରେ ଆମ ଗୋଟେ ରୋଡ଼ ପରେ ଷ୍ଟେଟ୍ ଲ୍ୟାଣ୍ଡରେ ଆମର ମହାନ୍ତ ସମାଜର ଗୋରୁ ବଳଦମାନଙ୍କର ଯାହା ଗୁଠାଣି ପୂଜା ଚାଲିଥିଲା, ସବୁଦିନ ଚାଲିଥିଲା। ଏବେ 5 ବର୍ଷ ହେଲା ଜଣେ ବନ୍ଦ କରିଦେଲା ତ ବନ୍ଦ କରିଦେଲା, ଝଗଡ଼ା ନାକି ବନ୍ଦ କରିଦେଲା, ଆମେ ଚୁପ୍ ରହିଗଲୁ।
କିଏ ଝଗଡ଼ା କଲା?
ପୂର୍ଣ୍ଣଚନ୍ଦ୍ର ମହାନ୍ତ, ରବିବାରୀ ମହାନ୍ତ। ତାପରେ ଏବେ ଆଣିକି ସେଠି ଗୋଟେ ଯେଉଁ ସରକାରୀ ଘର ପାଇଲା, ସେ ଗୁଠାଣି ଉପରେ ଘର ତିଆରି ଦେଉଛି, ଜବରଦସ୍ତ ଘର ତିଆରି ଦେଉଛି।
ଜବରଦସ୍ତ ଘର କରିଛି,
ତେଣୁ ଆମର ସେଟା ଆମେ ଗାଁ ବାଲା ସମସ୍ତେ ଚାହୁଁଛୁ ଯେ ଘର ଏଠି ଉଚ୍ଛେଦ ହଉ, ଆମର ଗୁଠାଣି ପୂଜା ହଉ। ଏଇ ବର୍ଷ କାଳୀ ପୂଜା ସୁଦ୍ଧା ଆମେ ଗୁଠାଣି ପୂଜା କରମୁ। ଏତିକି।
ମୋର ନାଁ ଏଲିନା ମହାନ୍ତ।
ଆପଣ ବ୍ଲକ?
ପାଟଣା।
ପଞ୍ଚାୟତ?
ମୂଷାଖୋରୀ।
ଥାନା?
ଥାନା ପାଟଣା।
କ'ଣ କି ସମସ୍ୟା ହେଇଛି କହୁଥିଲେ?
ଆମର ଗାଁ ମୁଣ୍ଡ ଗୁଠାଣି ପୂଜା ହେଉଥିଲା ମହାନ୍ତ ସମାଜର ଷ୍ଟେଟ୍ ଲ୍ୟାଣ୍ଡ ଉପରେ, ସେଇଟା 5 ବର୍ଷ ହେଲାନି ବନ୍ଦ ହେଇଯାଇଛି। ପୁଣି ତା ଉପରେ ସରକାରୀ ଘର କରୁଛନ୍ତି।
କିଏ କରୁଛି?
ଆମର ପୂର୍ଣ୍ଣଚନ୍ଦ୍ର ମହାନ୍ତ, ରବିବାରୀ ମହାନ୍ତ।
କେମିତି ଜବରଦସ୍ତ କରିଛି?
ଜୋର ଜବରଦସ୍ତ। ଆମେ ଦରଖାସ୍ତ କରିବା ସତ୍ତ୍ୱେ, RI, ତହସିଲ ସବୁଠି କରିବା ସତ୍ତ୍ୱେ, ଷ୍ଟେ ହେବା ସତ୍ତ୍ୱେ ସିଏ ବାରମ୍ବାର ଛୁଟି ଦିନ ଦେଖି ଦେଖି ସିଏ କାମ ଚାଲିଛି। ଆମର ଦରଖାସ୍ତ କେହି ଗ୍ରହଣ କରୁନାହାନ୍ତି ଗାଁ ବାଲାର।
କେହି କରୁନାହାନ୍ତି।
ତହସିଲଦାରକୁ ବି ଦିଆହେଇଛି, ବିଡ଼ିଓକୁ ଦିଆହେଇଛି, ଥାନାରେ ଦିଆହେଇଛି, ସରପଞ୍ଚକୁ ଦିଆହେଇଛି, ଆର୍ଆଇକୁ ଦିଆହେଇଛି। ସମସ୍ତଙ୍କୁ ହିଁ ଆମେ 4-5 ଥର କରି ଯାଇକିରି ଫେରିଛୁ, କିନ୍ତୁ କେହି ଆମର ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ଏବେ?
ଏବେ ଆମେ ଏ ଜାଗାଟା ଆମର ଉଚ୍ଛେଦ ପାଇଁ ଆମେ ଚାହୁଁଅଛୁ।
ନଡ଼ା କୁଟା, ଝୁମ୍ପୁଡ଼ି ପ୍ଲସ୍।
ସୁମିତ୍ରା।
ବ୍ଲକ?
ପାଟଣା।
ପଞ୍ଚାୟତ?
ମୂଷାଖରି।
ଥାନା?
ପାଟଣା।
କ'ଣ ସମସ୍ୟା ଅଛି କହୁଥିଲେ?
ଏଠି ଆମ ଗୋଠ ପୂଜା ହେଉଥିଲା। ଆମ ଦାଦାମାନେ ପୂଜା କରୁଥିଲେ, ତାପରେ ଆମ ଶ୍ୱଶୁର ପୂଜା କଲେ, ତାପରେ 5 ବର୍ଷ ହେଲା ବନ୍ଦ ହେଇଯାଇଛି।
ଜବରଦସ୍ତ ଜାଗାଟାକୁ କିଏ କଭର କରିଛି?
ପୂର୍ଣ୍ଣଚନ୍ଦ୍ର ମହାନ୍ତ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଉଚ୍ଛେଦ ଚାହୁଁଛୁ, ପୂଜା ହଉ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।